ନମସ୍କାର। ଆଜି ପର୍ଯ୍ୟନ୍ତ ବୋଧେ ମୁଁ ଯେତେ ବି ଇଣ୍ଟରଭ୍ୟୁ ଆଟେଣ୍ଡ କରିଛି, OPSCର ଇଣ୍ଟରଭ୍ୟୁ ମୋ ପାଇଁ କିଛି ଖାସ୍ ଥିଲା। କେବଳ ମୋ ପାଇଁ ନୁହଁ, ମୁଁ ଯଦି କହିବି, ଯେଉଁମାନେ ବି OPSCର PGT interview ହେଉ ବା OPSCର ଆସିଷ୍ଟାଣ୍ଟ ପ୍ରଫେସର ଇଣ୍ଟରଭ୍ୟୁ ହେଉ ଆଟେଣ୍ଡ କରିଛନ୍ତି, ସମସ୍ତଙ୍କ ମନରେ ସେମ୍ ଉତ୍ତର କି OPSCର ଇଣ୍ଟରଭ୍ୟୁ କିଛି ଖାସ୍ ଖାସ୍। ସେଥିପାଇଁ ଆପଣମାନେ ଯଦି ଆଗରୁ ପ୍ରାଇଭେଟରେ ଇଣ୍ଟରଭ୍ୟୁ ଦେଇଛନ୍ତି, କୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ବା କୌଣସି ଅଦର ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇଛନ୍ତି, ତାହେଲେ ମୁଁ କହିବି ଆଉ ଟିକେ ଅଧିକ, ଆଉ ଟିକେ ଭଲ ଭାବେ ନିଜକୁ ପ୍ରିପେୟାର କରନ୍ତୁ। କାହିଁକି ମୁଁ କହିଲି ଆଉ ଟିକେ ଅଧିକ ଆଉ ଭଲ ଭାବେ ପ୍ରିପେୟାର କରନ୍ତୁ, ମୁଁ ଆଗରେ ତାର ଡିଟେଲ୍ସ କଥା କହିବି କି ମୋର ଇଣ୍ଟରଭ୍ୟୁ କେମିତି ଥିଲା, ମୁଁ କେମିତି ନିଜକୁ ସିଲେକ୍ଟ କରିଥିଲି, ମୋର ସାଙ୍ଗମାନଙ୍କର, ମୋର ବନ୍ଧୁମାନଙ୍କର ଏକ୍ସପିରିଏନ୍ସ କେମିତି ଥିଲା OPSCର ଇଣ୍ଟରଭ୍ୟୁ, PGT interview, ସବୁ ଡିଟେଲ୍ସରେ ମୁଁ କହିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ। ଆପଣଙ୍କୁ ଆଗକୁ ଇଣ୍ଟରଭ୍ୟୁ ଦେବାର ଅଛି OPSCର, ଯେଉଁମାନେ PGT ପାଇଁ ଏକ୍ଜାମ୍ ଦେଇଛନ୍ତି ଆଉ ଭାବୁଛନ୍ତି ସିଲେକ୍ସନ୍ ହେବେ, ଆଗକୁ ଇଣ୍ଟରଭ୍ୟୁ ଦେବାର ଅଛି, ତାହେଲେ ଏବେଠୁ ଆପଣ ଜାଣିବା ଦରକାର କି କେମିତି ପ୍ରିପେୟାର କରିବା ଦରକାର ନିଜକୁ ବା କ'ଣ ପାଇଁ ନିଜକୁ ଅଧିକ ଖାସ୍ ବନେଇବା ଦରକାର ସେଇ ଇଣ୍ଟରଭ୍ୟୁରେ, ସେ ବିଷୟରେ ବି ଆମେ କଥା ହେବା। ତା ଆଗରୁ ମୁଁ ମୋର ଟିକେ ଏକ୍ସପିରିଏନ୍ସ କହି ସେଦିନର ମାହୋଲ ମୋ ପାଇଁ କ'ଣ ଥିଲା, ଯେଉଁଟାକି ସମସ୍ତେ ତାକୁ ଅଙ୍ଗେ ଲିଭାନ୍ତି। ଯେତେବେଳେ ଇଣ୍ଟରଭ୍ୟୁ ଦିନ ମୋର ସର୍ଟ ମାନେ ସର୍ଟଲିଷ୍ଟ ହେଇଥାଏ କି ଇଣ୍ଟରଭ୍ୟୁ ପାଇଁ, ମୁଁ ତା ପୂର୍ବରୁ କାହାଣୀ ଯଦି କହିବି, ମୋର ରୁମମେଟ୍ ଯେଉଁମାନେ ଥିଲେ, ଆମେ ଯେତେବେଳେ B.Ed କରୁଥିଲୁ, ସେଣ୍ଟ୍ରାଲ B.Ed କରୁଥିଲୁ, ସେତେବେଳେ ମୋ ରୁମମେଟ୍ ଓଡ଼ିଆ ପିଲା ଦୁଇ ଜଣ ଥିଲେ, ଯେଉଁମାନେ କି ବହୁତ ଭଲ ସାଙ୍ଗ ମୋର। କିଛି ଦିନ ପୂର୍ବରୁ ସେମାନେ ଇଣ୍ଟରଭ୍ୟୁ ଦେଇକି ସର୍ଟଲିଷ୍ଟ ବି ହେଇଥିଲେ, ଜଣେ ହିଷ୍ଟ୍ରିରେ, ତାପରେ କିଛି ଦିନ ପରେ ଆଉ ଜଣେ ସିଲେକ୍ସନ୍ ହେଲେ ସେ ପଲିଟିକାଲ ସାଇନ୍ସରେ। ଏବେ ମୋ ମନ ଭିତରେ ଇଣ୍ଟରଭ୍ୟୁ ଡେର ଗୋଟେ ଯଦି ଛୋଟ ମୁହୂର୍ତ୍ତ କହିବି, ସେଟା ଇଣ୍ଟରଭ୍ୟୁ ଡେ ନଥିଲା ମୋ ପାଇଁ, ଗୋଟେ ଡରର ମାହୋଲ ଥିଲା ମୋ ପାଇଁ। ମନ ଭିତରେ ବହୁତ ଡର ଥାଏ କି ସେମାନେ ସିଲେକ୍ସନ୍ ହେଇଗଲେଣି, ମୁଁ ହେଇପାରିବି କି ନାହିଁ। ତାପରେ ବି ମୁଁ URରେ ଥିଲି, ଅନରିଜର୍ଭ କ୍ୟାଟେଗୋରୀ, ଆଉ ପୁଣି ସବଜେକ୍ଟ ଅଲଗା ଥିଲା। ଡର ବହୁତ ଥିଲା, ମୁଁ କ'ଣ କରିବି, କେମିତି ନିଜକୁ ପ୍ରିପେୟାର କରିବି। ମୁଁ ତ ଏମିତିରେ ବି ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ପଢ଼ଉଥିଲି, ତ ସେଠି ରହିକି ମୁଁ ନିଜକୁ ପ୍ରିପେୟାର କରିକି ଇଣ୍ଟରଭ୍ୟୁ ପାଇଁ ଫେସ୍ କରିବାଟା ଟିକେ ମୋ ପାଇଁ ଡିଫିକଲ୍ଟ ବି ଥିଲା। ବହୁତ ହେକ୍ଟିକ୍ ସେଡ୍ୟୁଲ୍ ଥିଲା ମୋ ପାଇଁ ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ। ସେଥିମଧ୍ୟରୁ ପୁଣି ମୋତେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରିବାର ଥିଲା। ତ କ'ଣ କରିବି କ'ଣ କରିବି ଭାବି ମୋର ଯେଉଁ ସାଙ୍ଗମାନେ ସିଲେକ୍ସନ୍ ହେଇଥିଲା, ତାଙ୍କ ପାଖରୁ ମୁଁ ନଲେଜ ବି ନେଉଥାଏ କି କେମିତି କ'ଣ ଇଣ୍ଟରଭ୍ୟୁ ଥିଲା, କେମିତି କ'ଣ କ୍ୱେଶ୍ଚନ୍ସ ପଚାରୁଥିଲେ। ତାଙ୍କ ପାଖରୁ ସମ୍ଭବ ମୁଁ ନଲେଜ ନେଇଥିଲି। ଆଉ ଇଣ୍ଟରଭ୍ୟୁ ଦିନ ମୁଁ ନିଜକୁ ରେଡ଼ି କରିକି ଯାଇଥିଲି ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁ ଯିବା ପୂର୍ବରୁ ମୁଁ ନିଜକୁ କ'ଣ ପ୍ରିପେୟାର କରିଥିଲି, ଆପଣମାନଙ୍କୁ ଟିକେ କହିଦିଏ, ଆପଣମାନେ ବି କରିବା ଆବଶ୍ୟକ। ପ୍ରଥମ କଥା ମୁଁ ଯଦି କହିବି, କେବଳ ମୁଁ ନୁହଁ, ମୋର ସାଙ୍ଗମାନେ ଯେଉଁମାନେ ଇଣ୍ଟରଭ୍ୟୁ କ୍ୱାଲିଫାଇ ବି କରିଛନ୍ତି ବା ମୁଁ ତା ଆଗରୁ ଏଇ ଯେଉଁ PGT, OPSC PGT interview ଆଗରୁ ମୁଁ ତିନି ଚାରିଟା ଇଣ୍ଟରଭ୍ୟୁ ଆଟେଣ୍ଡ କରିଛି। ଚାରିଟାରୁ ବୋଧେ ଗୋଟେ ଇଣ୍ଟରଭ୍ୟୁରେ ମୁଁ କଟିଥିଲି, ଯେଉଁଟାକି RIର ଗୋଟେ ଇଣ୍ଟରଭ୍ୟୁ ଥିଲା। ଆଉ ବାକି ତିନିଟା ଇଣ୍ଟରଭ୍ୟୁରେ ମୁଁ ନିଜକୁ ସକ୍ସେସ୍ ପାଇଛି। କାରଣ ମୋର ସକ୍ସେସ୍ ପାଇବାର ରିଜନ୍ ଯଦି ମୁଁ କହିବି, ହେଲା ଟିଚିଂ। ମୁଁ ୟା ଆଗରୁ ଭିଡ଼ିଓ ବନେଇଛି, ଯଦି ଆପଣ B.Ed କରୁଛନ୍ତି, ତାହେଲେ କେଉଁଠି ବି ନା କେଉଁଠି କୌଣସି ଜାଗାରେ ଏବେଠୁ ଆପଣ ଟିଚିଂକୁ ସେତିକି ବଖାଣନ୍ତୁ, ଆପଣ ପଢ଼େଇବା ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ଲୋକଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବା ବା ଆପଣଙ୍କର ଟିଚିଂ ଷ୍ଟାଇଲ୍ ହେଉ, ଅତ୍ୟଧିକ ମାତ୍ରାରେ ଡେଭଲପ୍ ହେବା ନିହାତି ଆବଶ୍ୟକ, ଯଦି ଆପଣ ଗୋଟେ ଭଲ ଇଣ୍ଟରଭ୍ୟୁକୁ ଫେସ୍ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଇଣ୍ଟରଭ୍ୟୁ ଫେସ୍ କରିବା ଆଗରୁ ନିଜକୁ କେମିତି ପ୍ରିପେୟାର କରିଥିଲି ଯଦି କହିବି, ମୁଁ 11, 12th, 9, 10thର ଯେଉଁ ମୋର ଚାପ୍ଟର ଇକୋନୋମିକ୍ସର ଯେଉଁ ବୁକ୍ ଥିଲା, ମୁଁ କମ୍ପ୍ଲିଟ୍ କରିସାରିଥିଲି। ବିଶେଷ କରି CBSEରେ ଯେଉଁ 11, 12thର ବୁକ୍ ଥିଲା, ମୁଁ ଟିକେ ବି ଛାଡ଼ି ନଥିଲି କି ଏତିକି ଏଇ ଜାଗାରେ ପଚାରିଲେ ମୁଁ କହିପାରିବିନି ବୋଲି। ମୁଁ ନିଜକୁ କମ୍ପ୍ଲିଟଲି, କ୍ଲିଅରଲି ପୁରା ଭଲକି ପ୍ରିପେୟାର କରିଥିଲି। ତା ସହିତ ଗ୍ରାଜୁଏସନ୍ର କିଛି କନସେପ୍ଟ ଆଉ PGର କିଛି କନସେପ୍ଟ ମୁଁ ଭଲ ଭାବେ କ୍ଲିୟର କରିଥିଲି, ଯେଉଁଟାକି ମୁଁ ନେଟ୍ରେ ପାଇଁ ପ୍ରିପେୟାର କରିଥିଲି, ଯେଉଁଠିରେ ମୁଁ ନେଟ୍ ବି କ୍ୱାଲିଫାଏ କରିଥିଲି। ଆଉ ସେଇ ସମୟରେ ଯେତେବେଳେ ମୁଁ ପ୍ରିପେୟାର କରିଥିଲି, ସେଇ କନସେପ୍ଟ ସବୁ ନୋଟ୍ସ ବନେଇକି ରଖିଥିଲି, ତାକୁ ବି ଟିକେ ଦେଖିଥିଲି। ବିଶେଷ କରି ମୁଁ 11, 12 ଯେହେତୁ ଏଇଟା PGT ଥିଲା, ମୁଁ CBSE ଆଉ CHSEର 11, 12 ବୁକ୍ ପୁରା କମ୍ପ୍ଲିଟଲି ଥରୋଲି କମ୍ପ୍ଲିଟ୍ କରିଦେଇଥିଲି। ମୁଁ ଜାଣିନଥିଲି ଇଣ୍ଟରଭ୍ୟୁଅର ଓଡ଼ିଶା ଭିତରୁ ଥିବେ କି ଓଡ଼ିଶା ବାହାରୁ ଥିବେ, ତ ମୁଁ ଜାଣିନଥିଲି। ସେଥିପାଇଁ ମୁଁ CBSEର ସବୁ ବୁକ୍ କମ୍ପ୍ଲିଟ୍ କରିଥିଲି, ICSEର ଇକୋନୋମିକ୍ସ ବୁକ୍ କମ୍ପ୍ଲିଟ୍ କରିଥିଲି, ତା ସହିତ CHSEର ବୁକ୍ 11, 12 ଖାସ୍ କରିକି ମୁଁ ପୁରା କମ୍ପ୍ଲିଟ୍ କରିଦେଇଥିଲି। ଇଭେନ୍ ମୋ ସାଙ୍ଗମାନେ ବି ସେୟା କରିଥିଲେ, ସୋ ଫାର୍ ମାଇ ନଲେଜ। ତ ତାପରେ ମୁଁ ଯେତେବେଳେ ଇଣ୍ଟରଭ୍ୟୁକୁ ଯାଇଥାଏ, ଯେଉଁଦିନ ମୋର ଇଣ୍ଟରଭ୍ୟୁ ଥିଲା, ତା ଆଗରୁ ଆମେ ତ ଆପଣମାନଙ୍କର ବି ହେବ ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍। ଭେରିଫିକେସନ୍ ବେଳେ ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଭେରିଫାଏ ହେଇକି ଗୋଟେ ମାନେ ସେମାନେ ସର୍ଟିଂ କରିକି ରଖିଥିବେ। ଯେଉଁଟାକି ଯେତେବେଳେ ଇଣ୍ଟରଭ୍ୟୁ ଦିନ ମୁଁ ଯାଇକି ପହଞ୍ଚେ, ମୁଁ ଫୋରନୁନ୍ରେ ପହଞ୍ଚି ସାରିଥିଲି, କିନ୍ତୁ ମୋର ସେଡ୍ୟୁଲ୍ ପଡ଼ିଥିଲା ଆଫ୍ଟରନୁନ୍ରେ, 10 ଜଣ ଲେଖା ସେଡ୍ୟୁଲ୍ ଦେଇଥିଲେ ତାଙ୍କର। ତ ଯେତେବେଳେ ମୁଁ ଯାଇକି ପହଞ୍ଚେ, ସେତେବେଳେ ଆମକୁ ଭିତରକୁ ଏଣ୍ଟ୍ରି କରିବାକୁ ଦେଇନଥିଲେ OPSC ଅଫିସ୍ ଆଗକୁ। ମୁଁ ତ OPSC ସାମ୍ନାରେ ଗୋଟେ ଜାଗାରେ ଫିଲ୍ଡରେ ଫାଙ୍କା ପଡ଼ିଆରେ, ଫାଙ୍କା ପଡ଼ିଆ ତ ନଥାଏ, ଗୋଟେ ଜଣଙ୍କ ବିଲ୍ଡିଂରେ ଯାଇକି ପାଖରେ ଯେତେବେଳେ ଯାଇକି ବସିକି ମୁଁ ନିଜକୁ ରିଭିଜନ୍ କରୁଥିଲି ଯାହା ପଢ଼ିଥିଲି। ଆଉ ତାପରେ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ମୋର ଆଫ୍ଟରନୁନ୍ରେ ପଡ଼ିଲା ସେଡ୍ୟୁଲ୍, ମୁଁ ଦେଖୁଥାଏ ତା ଆଗରୁ କିନ୍ତୁ ଯେଉଁ ଫରନୁନ୍ରେ ଯେଉଁମାନଙ୍କର ଇଣ୍ଟରଭ୍ୟୁ ଥିଲା, ଜଣେ ଜଣେ ଯାଉଥାନ୍ତି, ଆସୁଥାନ୍ତି, ଜଣେ ଜଣଙ୍କର ମନରେ ଖୁସି, ଜଣେ ଜଣଙ୍କ ମନରେ ଦୁଃଖ। ତାକୁ ଦେଖିକି ମୋତେ ଡର ତ ଛାନିଆ ବି ହେଉଥାଏ ବହୁତ। ତ ଆଫ୍ଟରନୁନ୍ରେ ଯେତେବେଳେ ମୋର ସେଡ୍ୟୁଲ୍ ପଡ଼ିଥାଏ 10 ଜଣ, ମୁଁ ସେଥିରେ ଭିତରକୁ ଗଲି, ଟୋକନ୍ ବି ଦେଇଦେଇଥିଲେ। ଆଉ ଟୋକନ୍ରେ ମୋର ସିରିଏଲଟା, ତମ ଆପଣମାନଙ୍କର ସିରିଏଲ୍ ଯାହା ବି ଥାଉ ନା କାହିଁକି, କିନ୍ତୁ ସେମାନେ ଟୋକନ୍ ଦେବେ ଆଉ ଟୋକନ୍ ହିସାବରେ ହିଁ ଆପଣ ସେ ଭିତରକୁ ଯିବେ। ତ ସେଇ ଯେଉଁ ସିରିଏଲ୍ ସର୍ଟଲିଷ୍ଟ ବାହାରିଥାଏ ସେଟା ଡଜଣ୍ଟ ମ୍ୟାଟର, ସେମାନେ ଟୋକନ୍ ଦେବେ, ସେ ଟୋକନ୍ ହିସାବରେ ଆପଣ ଯିବେ। ତ ଯେତେବେଳେ ଟୋକନ୍ ମୋତେ ଦେଇଥିଲେ, ମୋର ଲାଷ୍ଟରେ ମୋର ସିରିଏଲଟା ଆସିଥିଲା, ଲାଷ୍ଟରୁ ଗୋଟେ ଆଗକୁ। ଯେତିକି ମୋର ସାଙ୍ଗମାନେ ମୋତେ ନଲେଜ ଦେଇଥିଲେ, ଆଇଡ଼ିଆ ଦେଇଥିଲେ, ଯେଉଁମାନେ ସିଲେକ୍ଟ ହେଇଥିଲେ, ସେମାନେ କହିଥିଲେ କି ଯେଉଁମାନେ ଫାଷ୍ଟରୁ ସିଲେକ୍ଟ ତାଙ୍କର ଟୋକନ୍ ପଡ଼େ ବା ଯେଉଁମାନେ ଲାଷ୍ଟରେ ଟୋକନ୍ ପଡ଼େ, ସେଇମାନଙ୍କୁ ଟିକେ ଅଧିକ କ୍ୱେଶ୍ଚନ୍ କରାଯାଏ, କାରଣ ସେମାନଙ୍କ ପାଖରେ ସମୟ ଥାଏ ଆଉ ସେମାନେ ଜାଣନ୍ତି ଯେ ଏବେ କେହି ନାହାନ୍ତି, ବା ଏବେ ଫାଷ୍ଟରେ ହେଲେ ଟିକେ ଅଧିକ ଟାଇମ୍ ନିଅନ୍ତି ଆଉ ଲାଷ୍ଟ ହେଲେ ସେମାନେ ଭାବନ୍ତି ଆଉ କେହି ନାହାନ୍ତି, ଟିକେ ଅଧିକ ଆମେ ସମୟ ନେବା। ମୁଁ ବି ଡରି ଯାଇଥିଲି। ମୁଁ ଜାଣିନଥିଲି ମୋ ପାଖରେ କେତେ ସମୟ ମୋଠୁ ନେବେ ବା କେତେ ସମୟ ମୋର ଇଣ୍ଟରଭ୍ୟୁ କରାଇବେ ବା ମୋର ଇଣ୍ଟରଭ୍ୟୁ କେମିତି ରହିବ। ମୁଁ ଡରି ତ ଯାଇଥିଲି, ବଟ୍ ଯେତେବେଳେ ଯାଇକି ସେଇ ହଲ୍ରେ ମୁଁ ବସିଥାଏ, 10 ଜଣଙ୍କ ଭିତରୁ ଆଉ ଯେଉଁ ଅନ୍ୟମାନେ ଥିଲେ, ମୋର ସିନିୟର ବହୁତ ଜଣ ଥିଲେ, ତ ସେମାନଙ୍କୁ ଦେଖୁଥାଏ, ସେମାନଙ୍କର ଗେଟଅପ୍, ତାଙ୍କର ଷ୍ଟାଇଲ୍। ମୁଁ ତ ଗୋଟେ ସିମ୍ପଲ୍ ହାଇସ୍କୁଲ ଟିଚର ଭଳିଆ ଗୋଟେ ଧଳା କଳା ପିନ୍ଧିକି ପଳେଇଥିଲି। ଆଉ ବାକି ଯଦି ଦେଖେ, ସବୁଠୁ ଡରର ଜିନିଷ ମୋ ପାଇଁ ଥିଲା, କାରଣ ସେମାନେ ଯେଉଁ ମୋର ସିନିୟର ମାନେ ଥିଲେ, ସେମାନେ ଏମିତି ଆସିଥିଲେ ନିଜକୁ ରେଡ଼ି କରିକି। TLM ଆପଣମାନେ ଜାଣିଥିବେ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ସବୁ, PGT exam, PGT ବୋଧେ ଥିଲା ବୋଲି ସେମାନେ, PGT interview ଥିଲା ବୋଲି ବୋଧେ ସେମାନେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ସବୁ ନେଇକି ଆସିଥିଲେ, ପିଲାମାନଙ୍କୁ କେମିତି ପଢ଼ା ହେବ। ଆଉ ସେସବୁ ଦେଖିକି ମୁଁ ପୁରା ସମ୍ପୂର୍ଣ୍ଣ ଡରି ଯାଇଥିଲି ଯେ ମୁଁ ତ ନା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ଆଣିଛି, ନା ଭଲ ଗେଟଅପ୍ରେ ମୁଁ ଆସିଛି। ମୁଁ ଗୋଟେ ସିମ୍ପଲ୍ କ୍ଲିନ୍ ସେଭ୍ ହେଇ ଗୋଟେ ବ୍ଲାକ୍ ଆଉ ଧଳା କଳା ପିନ୍ଧିକି ଯାଇଛି। ତ ଇଣ୍ଟରଭ୍ୟୁ ହଲ୍ରେ ଯେତେବେଳେ ପହଞ୍ଚିଛି, ତ ଲାଷ୍ଟରେ ମୋର ସିରିଏଲ୍ ପଡ଼େ। ତା ପୂର୍ବରୁ ମୁଁ ଦେଖୁଥାଏ, ଜଣକା 45 minutes, maximum 45 minutes ଚାଲିଥାଏ ଜଣ ଜଣକା। ତ ଯେତେ 45 ମିନିଟ୍ସ ଜଣକ ଏତେ ଯାଉଥାଏ, ମୁଁ ଡରରେ ପାଣି ଫାଣି ପିଉଥାଏ କି ଏତେ ସମୟ, ଏତେ ସମୟ, ଡର ତ ଲାଗୁଥାଏ। କିନ୍ତୁ ତାପରେ ଯେଉଁମାନେ ଇଣ୍ଟରଭ୍ୟୁ ଦେଇକି ଆସନ୍ତି, ତାଙ୍କୁ ପଚାରିଲେ ସେମାନେ କେହି ଆନ୍ସର୍ ବି ଦିଅନ୍ତି ନାହିଁ। ଆପଣମାନେ ଜାଣିଥିବେ ଦୁନିଆଟା ସ୍ୱାର୍ଥପର। ଆପଣ ଯଦି ଆଶା କରୁଥିବେ କି ମୋର ସାଙ୍ଗଟେ ଅଛି, ସିଏ ଇଣ୍ଟରଭ୍ୟୁ ଦେବାକୁ ଆସୁଛି, ମୁଁ ଆଗରୁ ତାକୁ ପଚାରିଦେବି କ'ଣ ପଚରାଇଛନ୍ତି, ସେ କହିଦେବ ମୋତେ, ଏଇଟା ଅସମ୍ଭବ। କେହି ଆପଣଙ୍କୁ ସାହାଯ୍ୟ କରିବେନି। ଆପଣଙ୍କର ସକ୍ସେସ୍ ପାଇଁ କେହି ବି ସାହାଯ୍ୟ କରିବେନି, କେବଳ ଆପଣ ହିଁ କରିବେ ନିଜକୁ ସାହାଯ୍ୟ। ତ ସେତେବେଳେ କିଛି ଆଶା ତ ନଥିଲା, ତାଙ୍କମାନଙ୍କ ପାଖରୁ ପଚାରିଲେ ବି କିଛି ଆନ୍ସର୍ ବି ମିଳୁନଥିଲା। ଯେଉଁମାନେ ଆଗରେ ଥିଲେ ମୁଁ ପଚାରି ପାରୁନଥିଲି, କାରଣ ମୋ ସିନିୟର ଥିଲେ ବହୁତ ଜଣ। ନିଜକୁ ମୁଁ ଏତିକି ଦୃଢ଼ ବନେଇଥିଲି ଯେ ଆଉ କାହା ଆଗରେ ନିଜକୁ ମୁଣ୍ଡ ନଇଁ ପାରିବି ନାହିଁ, ସେ ଭାବିଥିଲି। ତ ଯେତେବେଳେ ଇଣ୍ଟରଭ୍ୟୁ ମଲ୍ରେ ଯେଉଁ ପିଅନଟେ ଆସିକି ମୋତେ ନେଇଯାଉଥାଏ, ମୁଁ ସେତେବେଳେ ଯାଉଥାଏ ତା ପଛେ ପଛେ। ଭଗବାନଙ୍କୁ ଡାକିକି ମୁଁ ଇଣ୍ଟରଭ୍ୟୁ ହଲ୍କୁ ଏଣ୍ଟ୍ରି କଲି। ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ମୋର ଯେଉଁମାନେ ତିନି ଜଣ ବସିଥିଲେ ତାଙ୍କର ଇଣ୍ଟରଭ୍ୟୁ ବହୁତ ଏଜେଡ଼ ଥିଲେ, ଆଉ ମୋତେ ଲାଗୁନଥିଲା କି ସେମାନେ ଓଡ଼ିଶାରେ କୌଣସି ଇନଷ୍ଟିଟ୍ୟୁସନରେ ପଢ଼ଉଥିବେ ବୋଲି, କାରଣ ସେମାନେ ତାଙ୍କର ଟକିଂ ଷ୍ଟାଇଲ୍ ହଉ ବା ଯେଉଁ ବ୍ୟାକଗ୍ରାଉଣ୍ଡ ମୋତେ ଲାଗୁଥିଲା ଯେମିତିକି ସେମାନେ CBSE background ରହିଥିବେ, ଏଇଭଳିଆ ମୋତେ ଫିଲ୍ ହେଉଥିଲା, ବା ବଡ଼ ବଡ଼ IIT, NIT ହଉ ବା ସେଣ୍ଟ୍ରାଲ ୟୁନିଭର୍ସିଟି ହଉ, ସେଇଥିରୁ ଆସିଛନ୍ତି ମୋତେ ଲାଗିଲା, ଏଇଭଳିଆ ଫିଲ୍ ହେଲା ଟିକେ ତାଙ୍କର ଇଣ୍ଟରଭ୍ୟୁ ଷ୍ଟାଇଲ୍ରୁ, କାରଣ ତା ଆଗରୁ ମୁଁ ଆହୁରି ଇଣ୍ଟରଭ୍ୟୁ ଫେସ୍ କରିଛି ବହୁତ ସାରା। ଯେତେବେଳେ ମୁଁ ଇଣ୍ଟରଭ୍ୟୁକୁ ଏଣ୍ଟ୍ରି କରୁଥାଏ, କମ୍ ଇନ୍ କରି ଏଣ୍ଟ୍ରି କଲି, ଯେଉଁଟାକି ଆପଣଙ୍କୁ ନିହାତି ଜାଣିବା ଦରକାର ଯେ କ'ଣ କରିବା ଦରକାର। ଯଦି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ତାହେଲେ ଆପଣମାନଙ୍କୁ ସେମିତି ପ୍ରିପେୟାର କରନ୍ତୁ, ନିଜକୁ ସେଇଭଳିଆ ପ୍ରିପେୟାର କରନ୍ତୁ କି କୌଣସି ଜାଗାରେ ଆପଣଙ୍କର ମିଷ୍ଟେକ୍ ନ ବାହାରୁ। ତ ମୁଁ ଯଦି ପ୍ରିପାରେସନ୍ କଥା କହିବି, ଆପଣ ଷ୍ଟାର୍ଟିଂରୁ ଯେଉଁଟାକି ୟୁଟ୍ୟୁବରେ ଦେଖିପାରିବେ କେମିତି ଆମେ ଗୋଟେ ଭିତରକୁ ଏଣ୍ଟ୍ରି କରିବା ଆଗରୁ। ମୁଁ ଦୃଷ୍ଟିର ବହୁତ ସାରା ଇଣ୍ଟରଭ୍ୟୁ ଭିଡ଼ିଓ ଦେଖୁଥାଏ, ଯେଉଁଟାକି IAS OAS ମାନଙ୍କର କେମିତି ଭିତରକୁ ଏଣ୍ଟ୍ରି କଲାବେଳେ ଗେସ୍ଚର କେମିତି ଥାଏ, କେମିତି ଆପଣ ଏଣ୍ଟ୍ରି କରିବେ, "May I come in" କହିବେ ବା "May I get in" କହିବେ, କେମିତି ଆପଣ କହିକି ଏଣ୍ଟ୍ରି କରିବେ ପୁରା ସେଇଭଳିଆ ପଲାଇଟଲି ବା କେମିତି ଚାଲିବା ଷ୍ଟାଇଲ୍ ରହିବ, ସେଇଟା ମୁଁ ଦୃଷ୍ଟିରେ ସବୁ ଭିଡ଼ିଓ ଗୁଡ଼ା ଦେଖିଥାଏ ତା ଆଗରୁ ବହୁତ ସାରା ଭିଡ଼ିଓ। ତ ତାପରେ ମୁଁ ନିଜକୁ ସେଇଭଳିଆ ପ୍ରିପେୟାର କରିକି ଯାଇଥିଲି। ତ ମୁଁ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ସେମାନେ ମୋତେ ବସିବା ପାଇଁ କହିଲେ, ବସି ବି ଗଲି। ତାପରେ ମୋତେ କହିଲେ, "Please introduce yourself." ଏଇଠି ମୁଁ ଆପଣଙ୍କୁ କହିବି ଆପଣମାନେ କେମିତି ପ୍ରିପେୟାର କରିବେ। ଯଦି ଆପଣଙ୍କୁ ପଚରାଯାଉଛି "Please introduce yourself", ଆପଣମାନେ କେମିତି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ? ଦେଖନ୍ତୁ, ଏହା ଆଗରୁ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଆପଣମାନେ ବି ବହୁତ ଜଣ ଦେଇଥିବେ। ସବୁବେଳେ ମନେ ରଖିଥିବେ, ଆପଣଙ୍କର ଇଣ୍ଟ୍ରୋଡକ୍ସନଟା ସର୍ଟ ଆଣ୍ଡ ସୁଇଟ୍ ହେବା କଥା, 2ରୁ 3 ଲାଇନ୍, ତାଠୁ ଅଧିକ ନୁହଁ। ଲୋକମାନଙ୍କ ପାଖରେ ଶୁଣିବା ପାଇଁ ସମୟ ନାହିଁ। ସେ ଯେଉଁ ଇଣ୍ଟରଭ୍ୟୁ ବସିଥିବେ, ତାଙ୍କ ପାଖରେ ଶୁଣିବା ପାଇଁ ସମୟ ନାହିଁ। ତ ଆପଣଙ୍କର ହବି କ'ଣ, ଆପଣଙ୍କ ଫ୍ୟାମିଲିର କେତେ ଜଣ ରୁହନ୍ତି, କ'ଣ କରନ୍ତି, କ'ଣ ନାହିଁ କରନ୍ତି, ସେଟା ସବୁ ଜଣିବା ଦରକାର ନାହିଁ। ବଟ୍ ସର୍ଟ ଆଣ୍ଡ ସୁଇଟ୍, 2ରୁ 3 ଲାଇନ୍ ୟୁଜ୍ କରନ୍ତୁ ଆଉ କୁହନ୍ତୁ, ବାସ୍ ସରିଲା। ମୁଁ ବି ସେତିକି ୟୁଜ୍ କରିଥିଲି ଆଉ ଶୀଘ୍ର କମ୍ପ୍ଲିଟ୍ କରିଦେଇଥିଲି। ବାସ୍ 2-3 ଲାଇନ୍ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। ଦେନ୍ ସବୁଠୁ ମୁଖ୍ୟ କଥା, ଆପଣମାନେ ଜାଣିବା ନିହାତି ଆବଶ୍ୟକ, ଯେଉଁମାନେ ଆଗକୁ ପିଜିଟିରେ କୌଣସି ବି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଇଟା ଡିଏଭିରେ ହେଉ ବା କେଭିରେ ହେଉ ବା ଆଦର୍ଶ ବିଦ୍ୟାଳୟ ହେଉ, ପିଏସ୍ସି ପିଜିଟି ବା ଏସ୍ଏସ୍ବି, ଏସ୍ଏସ୍ବିରେ ତ ନାହିଁ ଆପଣଙ୍କର ଭାଇବା। ତ ଆପଣ ଯଦି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ପ୍ରଥମ ଜିନିଷ ଆଉ ସବୁଠୁ ମୁଖ୍ୟ ଜିନିଷ ଆପଣଙ୍କୁ ପ୍ରିପେୟାର କରିବାକୁ ଅଛି ଗୋଟେ ଟିଚିଂ ସ୍କିଲ୍ ଉପରେ। କାରଣ ଆପଣ ଗୋଟେ ଚାପ୍ଟରକୁ ନେଇକି, ଆପଣ ସପୋଜ୍ ମୋର ଇକୋନୋମିକ୍ସର, ମୁଁ ଇକୋନୋମିକ୍ସରେ ଗୋଟେ ଏମିତି ଚାପ୍ଟରକୁ ନେଇକି ଯାଇଥିଲି, ସେଇ ହିସାବରେ ମୁଁ ନିଜକୁ ପ୍ରିପେୟାର କରିକି ଯାଇଥିଲି। ଆପଣମାନେ ଯଦି ପିଜିଟି ଇକୋନୋମିକ୍ସର କେମିତି କ'ଣ କ୍ୱେଶ୍ଚନ୍ ପଚାରିଥିଲେ, କ'ଣ କ'ଣ କ୍ୱେଶ୍ଚନ୍ ପଚାରିଥିଲେ ଆଉ କ'ଣ କ'ଣ ମୁଁ ଆନ୍ସର୍ ରଖିଥିଲି ବା ଇକୋନୋମିକ୍ସରେ କ'ଣ ମୁଁ ଚାପ୍ଟର ପଢ଼ିଥିଲି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ପିଜିଟି ଇକୋନୋମିକ୍ସର ଇଣ୍ଟରଭ୍ୟୁ କେମିତି ଥିଲା ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି କହିବି। ତ ଯେମିତିକି ମୁଁ ନିଜର ଗୋଟେ ଚାପ୍ଟର ମୁଁ ନେଇକି ଯାଇଥିଲି ଆଉ ଚାପ୍ଟର ବନେଇକି ନେଇଥିଲି, ସେ ଚାପ୍ଟରରେ ମୁଁ ସେଠି ପଢ଼େଇବା ଷ୍ଟାର୍ଟ କଲି। ସେମାନେ କହିଲେ ମୋତେ ପଢ଼େଇବା ପାଇଁ, ସେଠି ହ୍ୱାଇଟ୍ ବୋର୍ଡ଼ ଅଛି, ମାର୍କର ଅଛି, ଡଷ୍ଟର ଅଛି, you can go and start teaching. ତ ମୁଁ ସେଠି ଗଲି, ପଢ଼େଇବା ଷ୍ଟାର୍ଟ କଲି। ପଢ଼େଇବା ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୁଁ କହି ରଖେ, ଆପଣମାନେ ନିହାତି ୟୁଟ୍ୟୁବରେ ବହୁତ ସାରା ମେଥଡ଼୍ସ ଅଛି। ଆପଣମାନେ ଯେତେବେଳେ ବିଏଡ଼୍ କରିଥିବେ, ବିଏଡ଼୍ କରିବା ସମୟରେ ଆପଣମାନଙ୍କୁ ଏହା ଶିକ୍ଷା ଦିଆଯାଇଥିବ teaching learning skill. Teaching learning ସ୍କିଲ୍ରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ରେ ପଢ଼େଇବାର ଅଛି, କେମିତି ଡଷ୍ଟରକୁ କେଉଁ ପଟୁ ଲିଭେଇବାର ଅଛି, କେମିତି ପ୍ରଥମେ ଷ୍ଟାର୍ଟିଂ କରିବା ଆଗରୁ ଆମେ ଗୋଟେ ଡେଟ୍ ମେନସନ୍ କରିବା ବା ଗୋଟେ ଟପିକ୍ ମେନସନ୍ କରିବା, କେତେବେଳେ ନା ଷ୍ଟାର୍ଟିଂରୁ ଯାଇକି ଆମେ ଗୋଟେ ଟପିକ୍ଟା ମେନସନ୍ କରିଦେବା ନା ପଢ଼େଇବାର ଇଣ୍ଟ୍ରୋଡକ୍ସନ୍ ଟିକେ କରିବା ପରେ ତା ଚାପ୍ଟରକୁ ଆମେ ଟପିକ୍କୁ ମେନସନ୍ କରିବା, ସେସବୁ ଜିନିଷ ଭଲ କି ଜାଣିବା ଆବଶ୍ୟକ। ମୁଁ ପିଜିଟି ଇକୋନୋମିକ୍ସର ଯଦି ଇଣ୍ଟରଭ୍ୟୁ ଆପଣ ଚାହୁଁଛନ୍ତି, ମୁଁ କହିବି କେମିତି ମୁଁ ପଢ଼େଇଥିଲି ବା କେମିତି କ'ଣ କରିଥିଲି, ସେଇଟା ବି କହିବି। ଏବେ ସମୟ ନାହିଁ, ମୁଁ ଶୀଘ୍ର ମୋ ସହିତ କ'ଣ ହେଇଥିଲା ମୁଁ କହୁଛି ଆପଣଙ୍କୁ। ତ ମୁଁ ଯେମିତି ସ୍କିଲ୍ରେ ଜାଣିଥିଲି, ଆଗରୁ ବି ଇଣ୍ଟରଭ୍ୟୁ ଦେଇଥିଲି, ତ ସେଇଭଳିଆ ମୁଁ ପଢ଼େଇବା ଷ୍ଟାର୍ଟ କଲି, ପଢ଼େଇଲି। ଆଉ ସବୁଠୁ ମୁଖ୍ୟ ଜିନିଷ, ଯେତିକି ବି ଇଣ୍ଟରଭ୍ୟୁ ମୋ ସାଙ୍ଗମାନେ ଦେଇଛନ୍ତି, ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହିଲି, ମୋର ପର୍ସନାଲ୍ ଏକ୍ସପିରିଏନ୍ସ ସହିତ ମୋର ବନ୍ଧୁମାନଙ୍କର ଏକ୍ସପିରିଏନ୍ସ ସେୟାର କରିବି। ଯେତିକି ବି ଇଣ୍ଟରଭ୍ୟୁ ମୋ ସାଙ୍ଗମାନେ ଦେଇଥିଲେ, ସମସ୍ତଙ୍କର ଗୋଟେ ଜିନିଷ ଥିଲା ମୁଖ୍ୟ, ସେଇଟା ହେଲା ଟିଚିଂ ସ୍କିଲ୍। ଯାହାର ବି ତୁମେ ପଚାର, ଓପିଏସ୍ସିରେ ଯେଉଁମାନେ ବି ଜଏନ୍ କରିଛନ୍ତି, ଯେଉଁମାନଙ୍କର ଟିଚିଂ ସ୍କିଲ୍ ବହୁତ ବଢ଼ିଆ ଥିଲା, ଯେଉଁମାନେ ବହୁତ ବଢ଼ିଆ ଭାବେ ପଢ଼େଇଛନ୍ତି, ସେଇମାନେ ଆଜି ସିଲେକ୍ସନ୍ ହେଇଛନ୍ତି। ସତ କଥା ମୁଁ କହିବି ପୁରା ଅନେଷ୍ଟଲି। ତ ତା ପାଇଁ ହେଲେ ଆପଣ ଗୋଟେ ଭଲ ଚାପ୍ଟରଟା ନିଅନ୍ତୁ, ସର୍ଟ ଏବଂ ଶୀଘ୍ର, ମୁଁ ଯେମିତି କହିଲି ସର୍ଟ ଆଣ୍ଡ ସୁଇଟ୍ ବା ସେଇଭଳିଆ ଗୋଟେ ଚାପ୍ଟର ନିଅନ୍ତୁ, ଶୀଘ୍ର ପଢ଼େଇବେ ଆଉ ଭଲ ଭାବେ ବୁଝେଇବେ। ଯେମିତି ଭାବିବେ ସେ ଇଣ୍ଟରଭ୍ୟୁଅର ଗୋଟେ ଛୋଟ ପିଲାଟେ, ସ୍କୁଲ ପିଲାଟେ, ତାଙ୍କୁ ସେମିତି ବୁଝେଇବାକୁ ଚେଷ୍ଟା କରିବେ। ବାସ୍, ମୁଁ ପଢ଼େଇ ସାରିଲି। ପଢ଼େଇ ସାରିଲା ପରେ ମୁଁ ଯେତିକି ଶୁଣିବାକୁ ପାଇଥିଲି ତା ଆଗରୁ କି ସେମାନେ 5 ମିନିଟ୍ ତ ଦେଉଛନ୍ତି ପଢ଼େଇବାକୁ, କିନ୍ତୁ 5 ମିନିଟ୍ ଯାକ ଶୁଣିବେ ନାହିଁ। ଆଉ ସେଇମାନଙ୍କର ଶୁଣିବେ ନାହିଁ ଯେଉଁମାନେ 5 ମିନିଟ୍ରେ 2 ମିନିଟ୍ ବା ଷ୍ଟାର୍ଟିଂଟା ବୋରିଂ ହିଁ କରିଦେବେ, ପାଠପଢ଼ାଟା ସେମିତି ଖାସ୍ କିଛି ରଖିବେନି। ଆପଣମାନେ ଏମିତି ପାଠପଢ଼ା ଷ୍ଟାଇଲକୁ ରଖନ୍ତୁ କି 5 ମିନିଟ୍ ଯାକ ଶୁଣିବେ। ଆଉ ମୋତେ ସେତେବେଳେ ଖୁସି ଲାଗିଥିଲା ଯେତେବେଳେ ମୁଁ 5 ମିନିଟ୍ ଯାକ ପଢ଼େଇଥିଲି, ଲାଷ୍ଟ ପର୍ଯ୍ୟନ୍ତ ସେମାନେ ପାଠପଢ଼ାକୁ ଶୁଣିଥିଲେ। ମୁଁ ଯେତେବେଳେ କମ୍ପ୍ଲିଟ୍ କଲି, ସେତେବେଳେ କହିଲେ, "ଓକେ, ବସ, sit, you can sit." କିନ୍ତୁ ମୁଁ ବହୁତ ଜଣ ପାଖରୁ ସାଙ୍ଗରୁ ଶୁଣିଛି କି ସେମାନେ ଶୁଣୁନଥିଲେ। ପଢ଼ା ଷ୍ଟାର୍ଟ କଲେ, "Okay, sit, you can sit." ସେମାନେ କେବଳ ଦେଖୁଥିଲେ ଆପଣଙ୍କ ଟିଚିଂ ଷ୍ଟାଇଲ୍। ତ ଆପଣ ସେଇଟାକୁ ନିଜକୁ ଭଲକି ପ୍ରିପେୟାର କରନ୍ତୁ। ଯଦି ମୁଁ କହିବି ଆପଣ ଓପିଏସ୍ସି ପିଜିଟି ପାଇଁ ଯାଉଛନ୍ତି, 100% ଆପଣଙ୍କ ଟିଚିଂକୁ ପ୍ରିପାରେସନ୍ କରନ୍ତୁ ହିଁ କରନ୍ତୁ ଭଲକି। ତାପରେ ମୁଁ ପଢ଼ାଇବା ସରିଲା ପରେ ମୁଁ ବସିଥିଲି। ତିନିରୁ ଚାରି ଜଣ ଥିଲେ, ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ପଚାରି ପଚାରି ଯାଉଥିଲେ ଜଣେ ଜଣେ। ତ ଏମିତି ନୁହଁ କି ତାଙ୍କ ପରେ ସିଏ, ତାଙ୍କ ପରେ ସିଏ, ତାଙ୍କ ପରେ ସିଏ, ନାଇଁ, ରେଣ୍ଡମଲି ପଚାରୁଥିଲେ, ଯାହାକୁ ଯେଉଁଠି ମନ ହେଉଥିଲା। ଆଉ ସବୁଠୁ ଇଣ୍ଟରଭ୍ୟୁରେ କ୍ୱେଶ୍ଚନ୍ ପଚାରିବାର ସମୟ, ମୁଁ ଯେତେବେଳେ ଜବ୍ରେ ଜଏନ୍ କଲି 2023 ମସିହାରୁ, ଏବେଠୁ ମୁଁ ଜବ୍ରେ ଅଛି ତ ଗୋଟେ ପ୍ରଫେସନରେ, ତ ମୁଁ ବି ଏବେ ଆଦର୍ଶ ବିଦ୍ୟାଳୟର ଏଜ୍ ଏ ଇଣ୍ଟରଭ୍ୟୁଅର ହେଇକି ଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ଲେଟର୍ ବି ଆସିଛି, ମୁଁ ଯାଇଛି। ତ ମୁଁ ବି ଇଣ୍ଟରଭ୍ୟୁ ନେଇଛି ପିଲାମାନଙ୍କର। ଇଣ୍ଟରଭ୍ୟୁ ନେବା ସମୟରେ କିଛି ଦେଖାଯାଏନି କି କେଉଁ ସିରିଏଲରେ ପଚାରିବି କି କ'ଣ ପଚାରିବି, କିନ୍ତୁ ଇଣ୍ଟରଭ୍ୟୁ ସମୟରେ ସବୁଠୁ ବଡ଼ କଥା ଆପଣ କେଉଁ ଷ୍ଟାଇଲରେ ଆନ୍ସର୍ ଦେଉଛନ୍ତି। ଆପଣଙ୍କୁ ଯଦି ଗୋଟେ ଚାପ୍ଟରର ଗୋଟେ କ୍ୱେଶ୍ଚନ୍ ପଚରାଗଲା, ଆପଣ ସେଇ ଆନ୍ସର୍ଟା ଦେଲେ, ଆପଣ ଏମିତି ଆନ୍ସର୍ ଦିଅନ୍ତୁ ଯେମିତିକି ସେଇ ଆନ୍ସର୍ ଭିତରୁ ସେମାନେ କ୍ୱେଶ୍ଚନ୍ ପଡ଼ିଲା ପରେ ବି ପୁଣି ଆପଣ ଆନ୍ସର୍ ଦେଇପାରିବେ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମୁଁ କ'ଣ କହିବାକୁ ଚାହୁଁଛି। ସପୋଜ୍ ମୋତେ ଗୋଟେ କ୍ୱେଶ୍ଚନ୍ ପଚରାଗଲା କି ଏଇ ଗଛରେ କେଉଁ ଫଳ ହୁଏ। ତାହେଲେ ଯଦି ମୁଁ ଜାଣିଛି ଏଇ ଗଛରେ କେଉଁ ଫଳ ହୁଏ ବା ଏଇ ଗଛରେ କେମିତି ଫଳ ହୁଏ, ମୁଁ ତାର ଆନ୍ସର୍ କହିବି, ତାହେଲେ ଆପଣ ଜାଣିଥିବେ ଯେଉଁଠି ଆନ୍ସର୍ଟା କହିବେ ସେଇ ଆନ୍ସର୍ ଭିତରୁ ଆଉ ଗୋଟେ କ୍ୱେଶ୍ଚନ୍ ବାହାରିବ ହିଁ ବାହାରିବ। ତ ତାହା ମାନେ ଆପଣ ଯେଉଁଟା ଆନ୍ସର୍ ଦେଉଛନ୍ତି ଭାବି ଚିନ୍ତିକି ଦିଅନ୍ତୁ, କାରଣ ସେଇ ଆନ୍ସର୍ ଭିତରୁ ପୁଣି ଆଉ ଗୋଟେ କ୍ୱେଶ୍ଚନ୍ ଆସିବ। ଆପଣଙ୍କୁ next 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 question ପଚରାଯିବନି, ସେଇ ଆନ୍ସର୍ ଭିତରୁ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଘାଣ୍ଟି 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 ପଚରା ହେବ। ତାହେଲେ ବି କେୟାରଫୁଲ୍, ଆପଣ ଯେଉଁଟା ଆନ୍ସର୍ ଦେଉଛନ୍ତି ଆଉ ସେଇ ଆନ୍ସର୍ ସମୟରେ ହିଁ ସେ ଆନ୍ସର୍ରୁ ହିଁ କ୍ୱେଶ୍ଚନ୍ ସେମାନେ ପଚାରିବେ ହିଁ ପଚାରିବେ। ବୁଝିପାରିଲେ କି ନାହିଁ? ତ ମୋର କହିବାର କଥା, ମୁଁ ଏମିତି ଇଣ୍ଟରଭ୍ୟୁଟାକୁ ଫେସ୍ କରିଥିଲି ଆଗରୁ ବହୁତ ସାରା ଇଣ୍ଟରଭ୍ୟୁ ଫେସ୍ କରିଥିଲି, ତ ମୋ ଭିତରେ ଗୋଟେ ନଲେଜ ଆସିସାରିଥିଲା ଯେ ମୁଁ ଏମିତି ଆନ୍ସର୍ କହିବି କି ତାପରେ ବି ଯେଉଁ କ୍ୱେଶ୍ଚନ୍ଟା ଆସିବ ମୁଁ ଜାଣିଛି ଅଲରେଡ଼ି ତାପରେ କେଉଁ କ୍ୱେଶ୍ଚନ୍ଟା ଆସିବ। ବୁଝିପାରିଲେ କି ନାହିଁ?
ମୁଁ କହିଲି 2023 ମସିହାରେ ନୋବେଲ ପ୍ରାଇଜ୍ ବା ନୋବେଲ ପ୍ରାଇଜ୍ ପାଇଥିଲେ ତିନି ଜଣ ଲୋକ। କେତେ ଜଣ ପାଇଥିଲେ? ମୁଁ କହିଲି ତିନି ଜଣ ଲୋକ। ସେ 100% ମୁଁ ଜାଣିଛି ସେ ପଚାରିବେ ସେ ତିନି ଜଣଙ୍କର ନାଁ କ'ଣ। ସେଇଭଳିଆ ମୁଁ ନାଁଟା ବି ମନେ ରଖି ଯାଇଥିଲି। ତ ଯେଉଁ ଟପିକ୍ ଉପରେ ପ୍ରିପେୟାର କରିଛନ୍ତି, ତାକୁ ଭଲ କି ଆନ୍ସର୍ କ୍ୱେଶ୍ଚନ୍ ଭଲ କି ପ୍ରିପେୟାର କରନ୍ତୁ। ମାନେ ଟପିକ୍ ମାନେ ଯେଉଁ ଜିନିଷଟା ଆପଣ ପଢ଼େଇଲେ, ସେଇ ବ୍ଲାକ୍ ବୋର୍ଡ଼ରେ ବା ହ୍ୱାଇଟ୍ ବୋର୍ଡ଼ ଦେଇଥିବେ, ସେଠି ପଢ଼େଇଲେ, ସେଇ ଟପିକ୍ର ଏମିତି ଥର ହେବେ ଆପଣ, ସେ ଟପିକ୍ ଭିତରେ ଯେକୌଣସି ବି କ୍ୱେଶ୍ଚନ୍ ଆସୁନା କାହିଁକି, ଆପଣ ଆନ୍ସର୍ ଦେଇପାରିବେ। ଆପଣ ବେଳେବେଳେ ଏକ୍ସପେକ୍ଟ ବି କରିନଥିବେ କି କ'ଣ ମୁଁ ସେଇ ଟପିକ୍ର ଆଉଟସାଇଡ଼ରୁ କ୍ୱେଶ୍ଚନ୍ ଆସିପାରେ କି, ଆଉଟସାଇଡ଼ରୁ ବି କ୍ୱେଶ୍ଚନ୍ ଆସିବ। ତାହେଲେ ସେ ଟପିକ୍ ରିଲେଟେଡ଼ ଯେଉଁ ବି କ୍ୱେଶ୍ଚନ୍ ଆସିପାରେ, ସବୁଗୁଡ଼ାକୁ ପ୍ରିପେୟାର କରନ୍ତୁ ଯେଉଁଟା ଆପଣ ପଢ଼େଇଲେ। ତା ସହିତ ଆପଣଙ୍କ ଚାପ୍ଟର ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି କୌଣସି ସବଜେକ୍ଟର, ଆପଣ ଯଦି ଇକୋନୋମିକ୍ସ ହେଉ ବା ପଲିଟିକାଲ ସାଇନ୍ସ ହେଉ ବା ଯେଉଁଥିରେ ବି ହେଉ, ଆପଣମାନେ କ'ଣ କରନ୍ତୁ, ସେଇ ବିଷୟଟାକୁ +2ର ବା CHSE ବା CBSE ବା ICSEର 11 12th ବୁକ୍କୁ ପୁରା କମ୍ପ୍ଲିଟ୍ କରନ୍ତୁ। NCERT ପଢ଼ିବା ଦରକାର ନାହିଁ। ତାଙ୍କର ଅଥର ଯେଉଁ ଅଥର ଅଦର ଅଲଗା ଅଲଗା ଅଥର ବୁକ୍ ଗୁଡ଼ା ଅଛି, ସେଗୁଡ଼ା ଆଣିକି ଆପଣ ପ୍ରିପାରେସନ୍ କରନ୍ତୁ। PGT economics ପାଇଁ ଯଦି ଚାହୁଁଛନ୍ତି, ମୁଁ ଭିଡ଼ିଓ ବନେଇଦେବି, ଆପଣ ପ୍ରିପେୟାର କରନ୍ତୁ। ଇଣ୍ଟରଭ୍ୟୁରେ ରାଣ୍ଡମଲି 20ରୁ 30 କ୍ୱେଶ୍ଚନ୍ ପଚାରିଥିଲେ। ମୁଁ ଯଦି ସତ କହିବି, ତାହେଲେ ମୋର ପାଖାପାଖି 20ରୁ 22 କି 30ଟା ପାଖାପାଖି କ୍ୱେଶ୍ଚନ୍ ପଚାରିଥିଲେ, ମୁଁ 22ରୁ 23 ପାଖାପାଖି କ୍ୱେଶ୍ଚନ୍ ମୁଁ ଆନ୍ସର୍ ଦେଇଛି। ସେ ଭିତରୁ ମୁଁ ଗାଳି ବି ଶୁଣିଛି କି ନୋବେଲ ପ୍ରାଇଜ୍ ୱିନର ମାନଙ୍କର ଯେଉଁ ତିନି ଜଣ ଥିଲେ, ତାଙ୍କର ନାଁରୁ ଜଣଙ୍କ ନାଁ ମୁଁ ମିଷ୍ଟେକ୍ କରିଥିଲି। ସେ ମୋତେ କହିଥିଲେ, "If you don't know the answer, then why are you like, ତୁମେ କାହିଁକି ପୁଣି ତାକୁ ଏମିତି ଫଲ୍ସ ଆନ୍ସର୍ ଦେଉଛ?" ଏମିତି ମୋତେ ବି କହିଥିଲେ। ତ ମୁଁ ପୁରା ଡିମୋଟିଭେଟ୍ ହେଇଯାଇଥିଲି। ଆପଣ ଟୋଟାଲି ଡିମୋଟିଭେଟ୍ ହେବେନି। ଆପଣଙ୍କୁ ଧମକେଇବେ, ଡରେଇବେ, ଏଭଳିଆ ଡିମୋଟିଭେଟ୍ କରିବେ। ଆନ୍ସର୍ ଯାହା ଲାଗୁଛି ପୁରା ଦିଲ ଖୋଲିକି ବି କନଫିଡେଣ୍ଟ, ବି କନଫିଡେଣ୍ଟ। ଆପଣ ଟୋଟାଲି ବି ନର୍ଭସ୍ ହେବେ ନାହିଁ। ମୁଁ ଜାଣିଛି ପୁରା ନର୍ଭସ୍ ହେଇଯାନ୍ତି ସମସ୍ତେ। ପଢ଼େଇବା ଟାଇମ୍ରେ ଆପଣ ଭାବିବେ, ଭାଇ କିଛି ନାହିଁ, ଏ ଜବ୍ ନାହିଁ ତ ନାହିଁ, ମୁଁ ଆଉ କିଛି ଜବ୍ କରିଦେବି, 100% କରିଦେବି, କିଛି ଅସୁବିଧା ନାହିଁ, ମୋ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଡରି ନାହିଁ, ମୁଁ ଏ ଜବ୍ ନାହିଁ ତ ଆଉ କ'ଣ ଜବ୍ କରିପାରିବିନି, ଏଇଗୁଡ଼ା ସାଧାରଣ ମଣିଷ ବସୁଛନ୍ତି ମୋ ଆଗରେ। ଏମିତି ଯଦି ଆପଣ ଭାବିବେ, ତାହେଲେ ପଢ଼େଇବେ ବି ବହୁତ ବଢ଼ିଆ ଆଉ ଆନ୍ସର୍ ବି ବହୁତ ବଢ଼ିଆ ଆପଣ ଦେବେ। ଡଜଣ୍ଟ ମ୍ୟାଟର କି ଆପଣ 30ଟାରୁ 30ଟା କ୍ୱେଶ୍ଚନ୍ ଆନ୍ସର୍ ଦେବେ। ମୁଁ ଏମିତି ବି ଶୁଣିଛି, ମୋର ସାଙ୍ଗମାନେ ଯେଉଁ କ୍ୟାଟେଗୋରୀରେ SC ST selection ହେଇଥିଲେ, ସେମାନେ 30ଟା କ୍ୱେଶ୍ଚନ୍ରୁ 15ଟା ପାଖାପାଖି କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲେ, ସିଲେକ୍ସନ୍ ହେଇଛନ୍ତି ସେମାନେ। ଏମିତି ବି ସତ କଥା କହିବାକୁ ଗଲେ ତ ସେମିତି କିଛି ନାହିଁ। ଆପଣଙ୍କର ଟିଚିଂ ସ୍କିଲ୍ ଭଲ ହେବା ଦରକାର ଆଉ ଆପଣ କନଫିଡେନ୍ସ କେତେ ଅଛନ୍ତି, ଆପଣ କେମିତି ପିଲାଙ୍କୁ ପଢ଼େଇ ପାରିବେ, ଆପଣ ନିଜକୁ ପ୍ରିପେୟାର କରିଛନ୍ତି, ସେଇ ବି ରଖନ୍ତୁ। ଆଉ ସବୁଠୁ ବଡ଼ କଥା ଯଦି ମୁଁ କହିବି, ଆପଣମାନେ କେଉଁ ଲାଙ୍ଗୁଏଜରେ ଇଣ୍ଟରଭ୍ୟୁ ଦେବେ, ଟ୍ରାଏ ଟୁ ବି ଲାଇକ୍, କ'ଣ କହିବି, ଆମେ ସିନା କହୁଛୁ ଯେ ଓଡ଼ିଶାରେ ଓଡ଼ିଆ ରହିବା ଦରକାର, କିନ୍ତୁ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁରେ ବସିବେ, ପ୍ରାକ୍ଟିକାଲ କଥା ଭାବିବେ ନା, ସମସ୍ତେ ଇଂଲିଶକୁ ଅଧିକ ଫୋକସ୍ କରନ୍ତି। ଆପଣ ଚେଷ୍ଟା କରନ୍ତୁ ଟିକେ ଇଂଲିଶକୁ ଅଧିକ ପ୍ରିପେୟାର କରନ୍ତୁ, ଟିକେ ଇଂଲିଶରେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଚେଷ୍ଟା କରନ୍ତୁ। ନିଜର ଲାଙ୍ଗୁଏଜ୍ ହେଉ ବା ପଢ଼ାଇବା ଷ୍ଟାଇଲଟା ଇଂଲିଶରେ ହିଁ ରଖନ୍ତୁ। ତା ସହିତ ଯଦି ଆପଣ ୟୁଜ୍ କରୁଛନ୍ତି, ଓଡ଼ିଆ ନ ୟୁଜ୍ କରିକି ମୁଁ ଯଦି କହିବି ଟିକେ ହିନ୍ଦୀ ଯଦି ଭଲ ଅଛି କାହାର, ଯେଉଁମାନେ CBSE ପଢ଼ୁଛନ୍ତି, ତାହେଲେ ହିନ୍ଦୀ ମଝିରେ ମଝିରେ ୟୁଜ୍ କରିପାରିବେ। ଓଡ଼ିଆଟାକୁ ଟିକେ ଆଭଏଡ଼ କଲେ ଭଲ ହୁଅନ୍ତା। ଯେଉଁମାନେ ଓଡ଼ିଆ ଅନର୍ସ ରହିଛନ୍ତି, ସେମାନେ ତ ଓଡ଼ିଆ ହିଁ ୟୁଜ୍ କରିବେ ହିଁ କରିବେ। ବଟ୍ ମୁଁ କହୁଛି, ଆପଣମାନେ ଭାବିବେନି ଇଏ କାହିଁକି କହୁଛି ଇଂଲିଶ ୟୁଜ୍ କରିବାକୁ। ମୁଁ ଆପଣଙ୍କୁ କହୁଛି ଭଲ ହୁଅନ୍ତା, ଯେଉଁଟା ଆପଣଙ୍କ ପାଇଁ ଭଲ ହେବ, ଯେଉଁଟା ମୋ ପାଇଁ ଭଲ ହେଇଥିଲା, ମୁଁ ସେୟା ହିଁ କହୁଛି। କେବଳ ମୋ ପାଇଁ ନୁହଁ, ମୋ ସାଙ୍ଗମାନଙ୍କର ଏକ୍ସପିରିଏନ୍ସ ନେଇକି ମୁଁ କହୁଛି। ଆପଣ ଟୋଟାଲ୍ ଇଂଲିଶ ୟୁଜ୍ କରନ୍ତୁ। ଯେଉଁ ଜାଗାରେ ଆପଣଙ୍କୁ ଲାଗୁଛି ଏଇ ଜାଗାରେ ମୋର ଇଂଲିଶ ପ୍ରନାଉନ୍ସିଏସନ୍ ଭୁଲ ହେବ, କାରଣ ଆମେ ସମସ୍ତେ ଭଲ ବ୍ୟାକଗ୍ରାଉଣ୍ଡରୁ ଆସିନୁ ଆଉ ଭଲ କି ନିଜକୁ ଏତେ ଦେଖିନୁ ଯେ ଭଲ ଜାଗାରେ ଆମେ କମ୍ପ୍ଲିଟ୍ କରିପାରିବୁ। ତ ଆପଣମାନେ ହିନ୍ଦୀ ବି ୟୁଜ୍ କରିପାରିବେ ସମ୍ଭବ ଚାହିଁଲେ, ନହେଲେ ଓଡ଼ିଆ ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ କି 90% ଓଡ଼ିଆ ୟୁଜ୍ କରନ୍ତୁ ନାହିଁ, 10%, 20%, 10% ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଇଣ୍ଟରଭ୍ୟୁରେ ଆପଣ ସେତିକି ରହିଲା, ଆଉ ବାକି ଜିନିଷ ରହିଲା କନଫିଡେନ୍ସ। ଆପଣ କନଫିଡେନ୍ସ କେମିତି କରିବେ, ଏଣ୍ଟ୍ରି ସମୟରେ କେମିତି ଏଣ୍ଟ୍ରି କରିବେ, ବ୍ଲାକ୍ ବୋର୍ଡ଼ରେ କେମିତି ଲିଭେଇବେ। ବା ଆଉ ଗୋଟେ ସବୁଠୁ ବଡ଼ କଥା, ସରି ମୁଁ ଆପଣଙ୍କୁ କହିନଥିଲି କି କେବଳ ମୋତେ ମୋ ସବଜେକ୍ଟ ଉପରେ କ୍ୱେଶ୍ଚନ୍ ପଚରା ହେଇନଥିଲା ସମସ୍ତଙ୍କୁ, ମୋତେ କେବଳ ନୁହଁ। ସେଠି ଜଣେ ଆର୍ଆଇରୁ ଜଣେ ସାର୍ ଥିଲେ, ତ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ରୁ। ପରେ ମୁଁ ଜାଣିଲି ସେ ରିଜନାଲ ଇନଷ୍ଟିଚ୍ୟୁଟ୍ ଏଜୁକେସନ୍ରେ ଆପଣଙ୍କୁ କ୍ୱେଶ୍ଚନ୍ କରାହେବ। ସେଥିପାଇଁ ମୁଁ ତା ପାଇଁ ବି ପ୍ରିପେୟାର କରିଥିଲି, ଯେମିତିକି ମୁଁ ୟୁଟ୍ୟୁବରୁ ସବୁ ଦେଖିଥିଲି ବା ବିଏଡ଼୍ କଲାବେଳେ ମୁଁ ପଢ଼ିଥିଲି କେମିତି କେଉଁ କେଉଁ ମେଥଡ଼ରେ ପିଲାଙ୍କୁ ଆମେ ପଢ଼େଇ ପାରିବା, ଟିଚିଂ ଲର୍ଣ୍ଣିଂ ସ୍କିଲ୍ କ'ଣ କ'ଣ ଅଛି, ମୋଟିଭେସନ୍ କ'ଣ, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ପିଲାଙ୍କୁ କେମିତି ମୋଟିଭେଟ୍ କରିପାରିବା। ବଟ୍ ତାକୁ ଛାଡ଼ିଲା ପରେ ପ୍ରାକ୍ଟିକାଲ ଜିନିଷ କେତେ ପଚରାଯିବ। ସେମାନେ ମୋତେ ପଚାରିଲେ, "If you are teaching here, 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 but ଆପଣଙ୍କୁ ଆମେ ପଚାରି ଗୋଟେ କଥା ମୁଁ ଯଦି ପଚାରିବି ଆପଣଙ୍କୁ, ଯଦି ଗୋଟେ ପିଲାଟା," ମୋତେ କ୍ୱେଶ୍ଚନ୍ ଏହା ପଚରାଯାଇଥିଲା, ଯଦି ଗୋଟେ ପିଲାଟେ ବ୍ଲାଇଣ୍ଡ ଅଛି ବା ସରି ହିୟରିଂ ଇମ୍ପାକ୍ଟ ଅଛି, ଶୁଣିପାରୁନି ଠିକ୍ସେ, ତ ସେ ପିଲାଟାକୁ ମାନେ ଆପଣ କ'ଣ କରିବେ? ଗୋଟେ ଇନକ୍ଲୁସିଭ୍ ଏଜୁକେସନ୍ କରିବେ, ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବେ। ତ ସେଇ ପିଲାଟା ଯଦି କିଛି ଭଲ ପିଲା ଅଛନ୍ତି ଆଉ ସେ ପିଲାଟା ପଢ଼ିପାରୁନି, ଏମିତି କ୍ୱେଶ୍ଚନଟା ଥିଲା, ତାକୁ ତାହେଲେ ଆପଣ କେମିତି ସେ କ୍ଲାସ୍ରେ କେମିତି ପଢ଼େଇବେ? ତ ଆପଣ କେମିତି ପଢ଼େଇବେ ଯେ କି ସମସ୍ତଙ୍କୁ ସମାନ ନଲେଜ ମିଳିପାରେ? ତ ଆପଣ ସେଇ ହିସାବରେ ଆନ୍ସର୍ ରଖିବେ। କେମିତି ଆନ୍ସର୍ ରଖିଥିଲି ମୁଁ PGT economics ଇଣ୍ଟରଭ୍ୟୁରେ କହିବି। ତ ଆପଣ ସେମିତି କହିବେ, କିଛି କିଛି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ପଚାରିବେ, ଯେମିତିକି ଏ ପିଲାଟା ଭଲ କି ଶୁଣିପାରୁନି ବା ଏ ପିଲାଟା ବଦମାସ ହେଉଛି, ଆପଣ କେମିତି ତାକୁ ସମ୍ଭାଳିବେ, କ'ଣ କରିବେ, ଏଇଭଳିଆ ପ୍ରାକ୍ଟିକାଲ କ୍ୱେଶ୍ଚନ୍ କିଛି ପଚାରିବେ। ଯେମିତିକି ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ ଗୁଡ଼ା ଆସେ, ସେଇଭଳିଆ କିଛି କ୍ୱେଶ୍ଚନ୍ ପଚାରିବେ। ତା ସହିତ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ କ'ଣ, ମାଇକ୍ରୋ ଟିଚିଂ କ'ଣ, ଆଉ ଟିଚିଂ ଲର୍ଣ୍ଣିଂ ସ୍କିଲ୍ କ'ଣ, କେଉଁ କେଉଁ ମେଥଡ଼ ଆମେ ପଢ଼େଇ ପାରିବା, କେଉଁ ମେଥଡ଼ଟା ଭଲ, ଏଇସବୁ ଜିନିଷ ଗୁଡ଼ା ପଚାରିବେ ହିଁ ପଚାରିବେ, ମୋତେ ନୁହଁ, ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ପଚାରିଛନ୍ତି। ଆପଣ ନିହାତି ନିଜକୁ ପ୍ରିପେୟାର କରନ୍ତୁ। ଯଦି ତାକୁ ଏଇ ଯାହା ବି ମୁଁ କହିଲି, ୟାକୁ ଛାଡ଼ିକି ଯଦି ଆଉ କିଛି ଆପଣଙ୍କ ପାଖରେ ଡାଉଟ୍ ଥାଏ ଇଣ୍ଟରଭ୍ୟୁ ପାଇଁ, ଆପଣ ମୋତେ ପଚାରିବେ, ମୁଁ ଆପଣଙ୍କୁ ନିହାତି କହିବି। ଆଉ ଗୋଟେ ଭଲ କି ଭିଡ଼ିଓ ବନେଇବି ଯଦି ଆପଣ ଚାହିଁବେ। ଭିଡ଼ିଓ ବହୁତ ଲମ୍ବା ହେଲାଣି, ମୁଁ ଜାଣିନି ସମସ୍ତେ ଦେଖିବେ କି ନାହିଁ, ବଟ୍ ଆପଣମାନେ ନିହାତି ଦେଖନ୍ତୁ ଯଦି PGT interview ଦେବାକୁ ଯାଉଛନ୍ତି। Thank you so much.